ଦିଅନ୍ତୁ ବାବୁ, ଦିଅନ୍ତୁ। ମରିଗଲା। ହେ ଠାକୁରେ, ତା ଆତ୍ମାକୁ ଶାନ୍ତି ଦିଅ। ଠାକୁରେ, ତା ଆତ୍ମାକୁ ଶାନ୍ତି ଦିଅ। ହେଲେ ବାବୁ, ଆପଣ ଏ ନଦୀ କୂଳରେ?
ଏଇ ନଈ ପାଣିରେ ତାକୁ ଭସେଇ ଦେବାକୁ ଆଣିଥିଲି। ହେଲେ ବାପ ହେଇ ପୁଅକୁ ନଈ ପାଣିରେ ଭସେଇବାକୁ ମୋ ବିବେକ ମତେ ବାଧା ଦେଲା। ମୋ ଛାତିଟା ଫାଟି ଯାଉଛି ବାବୁ। ତମେ ମତେ ଟିକେ ସାହାଯ୍ୟ କରିପାରିବ?
କହୁନାହାନ୍ତି ବାବୁ, କଣ ସାହାଯ୍ୟ କରିବି କୁହନ୍ତୁ।
ଏ ଛୁଆଟାକୁ ସେ ନଈ ପାଣିରେ ଭସେଇ ଦେଇପାରିବ?
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। କେମିତି ଦୁନିଆକୁ ଚିହ୍ନି ନଥିବା, ଜାଣି ନଥିବା କଣା ଛୁଆଟାର ଶବକୁ ନେଇ ମୁଁ ନଦୀରେ ଭସେଇ ଦେଇପାରିବି? ପାରିବିନି। ମୋ ଆଖିର ଲୁହ, ଛାତିର କୋହକୁ ମୁଁ କେବେ ବି ସମ୍ଭାଳି ପାରିବିନି। ପାରିବିନି ବାବୁ, ମୁଁ ପାରିବିନି।
ନାଇଁ, ତମେ ତ ମନା କରନି। ଦେଖ, ତମେ ଯେତେ ଟଙ୍କା ଚାହିଁବ ମୁଁ ସେତେ ଟଙ୍କା ଦେବି।
ବାବୁ, ଯାହାର ହୃଦୟ ବଡ଼ ଥିବ ତାର ଟଙ୍କା ପଇସା କିଛି ବି ଦରକାର ନାହିଁ। ମୁଁ ପାରିବିନି ବାବୁ, ଆପଣ ଆଉ କାହାକୁ ଡାକି ଏ କାମ କରନ୍ତୁ। ପାରିବିନି ବାବୁ, ମୁଁ ପାରିବିନି।
ବାବୁ, ମୁଁ ଯଦି ତମ ଭାଇ ହେଇଥାନ୍ତି।
ଗୁରୁଜୀ କହୁଥିଲେ, ଦାନବୀର ହରିଶ୍ଚନ୍ଦ୍ର ଶାଢ଼ୀ ରକ୍ଷା କରି ଶହ ଶହ ଦାନ କରି ମହାପୁଣ୍ୟ ଅର୍ଜନ କରିଥିଲେ। ଆଉ ସମାଜ କହୁଛି ଶବ ସତ୍କାର କଲେ କୁଆଡ଼େ ଶିବଙ୍କ ଦର୍ଶନ ମିଳେ। ହଁ, ମୁଁ ପାରିବି ବାବୁ, ମୁଁ ପାରିବି। ଦିଅନ୍ତୁ ବାବୁ, ଆପଣଙ୍କ ପୁଅକୁ ମତେ ଦିଅନ୍ତୁ। ଦିଅନ୍ତୁ ବାବୁ, ଦିଅନ୍ତୁ। ଦିଅନ୍ତୁ ବାବୁ, ଦିଅନ୍ତୁ। ଏ ବାବୁକୁ ଦେଖି ମୁଁ ଖାଲି ଗୋଟାଏ କଥା ଭାବୁଛି, କଣ ଛୁଆଟାର ଶବକୁ ନଦୀରେ ଭସେଇ ଦେବା ପାଇଁ କୋଉ ବାପା ମାଙ୍କର କଣ ହାତ ଯିବ? ନାଇଁ, କାହା ହାତ ଯିବନି। କିନ୍ତୁ ମୁଁ ପାରିବି। ଯେତେ କଷ୍ଟ ହଉ ପଛେ, ମୋ ଛାତିରେ ପଥର ଲଦି ମୁଁ ଏଇ ଛୁଆର ଶବକୁ ନେଇ ନଦୀରେ ଭସେଇ ଦେବି, ଭସେଇ ଦେବି ମୁଁ।
ମନାଇ, ମନାଇ।
ଆରି ଛୁଆ।
ମନାଇ।